ଦୀର୍ଘ ୯ମାସର ବ୍ୟବଧାନ ପରେ ଖୋଲିଛି ବିଦ୍ୟାଳୟ। ଆଗକୁ ବୋର୍ଡ ପରୀକ୍ଷା ଥିବାରୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଠପଢ଼ା ପାଇଁ ଆଜିଠାରୁ ଖୋଲାଯାଇଛି ବିଦ୍ୟାଳୟ। ସେଥିପାଇଁ ସକାଳୁ ପିଲାମାନେ ନିଜ ନିଜ ସ୍କୁଲ ଡ୍ରେସ୍ ପିନ୍ଧି ହାତରେ ବ୍ୟାଗ ଧରି ପହଞ୍ଚିଥିଲେ ସ୍କୁଲ ଗେଟ୍ ପାଖରେ। ସେଠାରେ ପିଲାମାନଙ୍କୁ ହାତ ସାନିଟାଇଜ କରିବା ସହିତ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଥିଲା। ପରେ ସାମାଜିକ ଦୂରତା ରକ୍ଷା କରି ପିଲାମାନଙ୍କୁ ଶ୍ରେଣୀଗୃହରେ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ପିଲାମାନେ ନିଜ ନିଜ ସାଙ୍ଗସାଥିମାନଙ୍କୁ ପାଖରେ ପାଇ ଖୁସି ଅନୁଭବ କରିଥିଲେ। ଉଭୟ ଛାତ୍ର ଓ ଶିକ୍ଷକମାନେ ସିଧାସଳଖ ସାକ୍ଷାତ ହେବା ଫଳରେ ଖୁସି ବ୍ୟକ୍ତ କରିଛନ୍ତି। ଅନଲାଇନ କ୍ଲାସ ମାଧ୍ୟମରେ ସମସ୍ତ ପାଠପଢ଼ା ସମୟରେ ନିଜର ସନ୍ଦେହ ଗୁଡ଼ିକ ପୂର୍ଣ୍ଣ ହୋଇପାରୁନଥିଲା, କିନ୍ତୁ ସିଧାସଳଖ ସାକ୍ଷାତ ଫଳରେ ସେହି ସନ୍ଦେହ ଗୁଡ଼ିକ ଦୂରୀକରଣ ହୋଇପାରିବ ବୋଲି ଛାତ୍ରଛାତ୍ରୀମାନେ ମତ ଦେଇଛନ୍ତି।
ଆମର ତ ଅନଲାଇନ୍ କ୍ଲାସ୍ରେ ଯେମିତି ସମସ୍ତଙ୍କର କ୍ଲାସେସ୍ ସବୁ ହେଉଥିଲା, ଆମର ବି ତ ଅନଲାଇନ୍ କ୍ଲାସ୍ରେ ଆମ ସ୍କୁଲ ତରଫରୁ ହେଉଥିଲା। ଆଜି ସ୍କୁଲ ଆସିକି ଆମକୁ ବହୁତ ଭଲ ଲାଗୁଛି। ଏତେ ଦିନ ପରେ, ପାଖାପାଖି ଗୋଟେ ବର୍ଷ ପରେ ଆମେ ସବୁ ସ୍କୁଲକୁ ଆସିଛୁ। ଅନଲାଇନ୍ କ୍ଲାସ୍ରେ ତ ଏତେ ବୁଝି ହେଉନଥିଲା, କିନ୍ତୁ ତଥାପି ଆମେ ଚେଷ୍ଟା କରୁଥିଲୁ ଆମ ସାର୍ମାନଙ୍କ ଠାରୁ ଡାଉଟ୍ କ୍ଲିୟର୍ କରିବା ପାଇଁ। ଅନ୍ୟ ଟାଇମ୍ରେ ତାଙ୍କୁ ବୁଝିକି ଆମେ ଆମ ଯେଉଁ ଡାଉଟ୍ ସବୁ ଥିଲା କ୍ଲିୟର୍ କରୁଥିଲୁ। ଆମେ ଚେଷ୍ଟା କରିବୁ, 100 ଦିନରେ ତ ସରିବନି, କିନ୍ତୁ ଆମେ ଏସବୁ ରିଭିଜନ୍ ଯେଉଁଟା ସବୁ ବର୍ଷ ଯାକ ହେଇଛି ଆଉ ଯେଉଁ ଡାଉଟ୍ସ ଗୁଡ଼ା ସବୁ ଥିଲା, ଆମେ ସାର୍ମାନଙ୍କ ସହିତ କଥାବାର୍ତ୍ତା ହେଇକି ସେ ଡାଉଟ୍ସ ଗୁଡ଼ା ସବୁ କ୍ଲିୟର୍ କରିବୁ ଆଉ ଚେଷ୍ଟା କରିବୁ। ଦିନ ରାତି ତ ପରିଶ୍ରମ ନ କଲେ ତ ସଫଳ ହେବନି ନା। ତ ଆମକୁ ଭଲ ସ୍କୋର୍ କରିବାକୁ ହେଲେ ଆମକୁ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ।
ଆଜି ଆମର ସ୍କୁଲ ଖୋଲିଛି। ଆଜି ମୁଁ ବହୁତ ଖୁସି ଅଛି ଯେ ଆମ ସ୍କୁଲ ଏତେ ଦିନ ପରେ ଖୋଲିଲା। ଆମର ଏଇନା କ୍ଲାସ୍ 10, ସେଇଥିପାଇଁ ଆମର ପଢ଼ାରେ ବହୁତ ଅସୁବିଧା ହେଉଥିଲା। ଅନଲାଇନ୍ କ୍ଲାସ୍ରେ ରେଷ୍ଟ ସବୁ ପଢ଼ା ହେଉଥିଲା। ହେଲେ ଏଇନା ରିଅଲ୍ କ୍ଲାସ୍ରେ ଆସିକି ଆମକୁ ଆହୁରି ଭଲ ଲାଗୁଛି। We are feeling now great. ଏଇଟା ଯେହେତୁ ଆମର 10 କ୍ଲାସ୍, ଆମର ଯାହା ପାଠ ପଢ଼ା ଯାହା ପଛରେ ଥିଲା, ଆମେ ସେଟାକୁ ଏଇନା କଭର୍ କରିପାରିବୁ। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ପ୍ରଥମ କରି ଏତେ ଦିନ ପରେ ସ୍କୁଲ ଖୋଲିଲା ପରେ ଆମେ ପ୍ରତ୍ୟେକ ପିଲାକୁ ଗେଟ୍ ପାଖରେ ଆସିଲା ବେଳେ, ଗଲାବେଳେ ସାନିଟାଇଜ୍ କଲୁ। ସମସ୍ତ ରୁମ୍କୁ ଆମେ ସାନିଟାଇଜ୍ କରି ରଖିଛୁ ଏବଂ ପ୍ରତିଦିନ ମଧ୍ୟ ଆସିଲା ବେଳେ, ଯିବା ଗଲାବେଳେ ବେଞ୍ଚ, ଡେସ୍କ ସବୁ ସାନିଟାଇଜ୍ ଆମେ କରୁଛୁ। ଆଉ ତା ସହିତ ମାସ୍କ କମ୍ପଲସରି କରୁଛୁ। କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍କୁ ଆମେ ପ୍ରଥମେ ତାକୁ ପ୍ରାଥମିକତା ଦେଇଛୁ ଏବଂ ଚାହୁଁଛୁ ଯେ ପିଲାମାନଙ୍କର ପାଠପଢ଼ା କେମିତି ଅଗ୍ରଗତି ହେଉ ଏବଂ ଏ କୋଭିଡ଼ ଆମ ପାଖରୁ ଦୂରେଇ ଯାଉ, ସାରା ବିଶ୍ୱ କେମିତି ଏଥିରୁ ମୁକ୍ତ ପାଆନ୍ତୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।